ବାଲିଅନ୍ତା, ବ୍ରହ୍ମପୁର ପରେ ଉଦଳାରେ ସଂଘବଦ୍ଧ ଆକ୍ରମଣ। ବିଚ୍ ରାସ୍ତାରେ ଦୁଇ ଯୁବକଙ୍କୁ ନିର୍ଘାତ ମାଡ଼। ମୁଥ ଏବଂ ଲାତ ମାରି ରକ୍ତାକ୍ତ କରିଦେଲେ 3ରୁ 4 ଦୁର୍ବୃତ୍ତ। ଦେଖଣାହାରୀ ସାଜିଲେ ସ୍ଥାନୀୟ ଜନତା। ରାୟଗଡ଼ା କଲ୍ୟାଣସିଂହପୁର ଲ୍ୟାମ୍ପ ଏମ୍ଡିଙ୍କ ଘରେ ଭିଜିଲାନ୍ସ ରେଡ୍। ଏମ୍ଡି ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡା ଘରେ 6 ଜଣିଆ ଟିମ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଭଞ୍ଜନଗର ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମାମାଡ଼। ଅଧ୍ୟକ୍ଷ ଘରେ ନଥିବା ବେଳେ ହୋଇଛି ବୋମାମାଡ଼। ରାତି ପ୍ରାୟ 12ଟା 30ରେ ବୋମାମାଡ଼ କଲେ ଦୁର୍ବୃତ୍ତ। ପରିବାର ଲୋକେ ଭୟଭୀତ। ପୋଲିସର ତଦନ୍ତ ଜାରି। ତାତିରେ ଛଟପଟ ସାରା ଓଡ଼ିଶା। ଆହୁରି 2 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆସନ୍ତା 26 ଯାଏଁ ଖରା ଜାରି ରହିବା ନେଇ ପାଣିପାଗ କେନ୍ଦ୍ରର ଚେତାବନୀ। ସେପଟେ 48 ଡିଗ୍ରୀ ପାର ସହ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାନ୍ଦା। ସ୍ଲୋଗାନ ନୁହେଁ, ବିକଶିତ ଭାରତ 2047 ହେଉଛି ପ୍ରତିବଦ୍ଧତା। ମନ୍ତ୍ରୀ ପରିଷଦ ବୈଠକରେ ସମୀକ୍ଷା କରି ବଡ଼ କଥା କହିଲେ ପିଏମ୍ ମୋଦି। ବିଭିନ୍ନ ଯୋଜନା ସମ୍ପର୍କିତ ରିପୋର୍ଟର ଅନୁଧ୍ୟାନ ସହ କାର୍ଯ୍ୟଦକ୍ଷତା ବଢ଼ାଇବାକୁ ମନ୍ତ୍ରୀମାନଙ୍କୁ ଦେଲେ ପରାମର୍ଶ। ପୌର ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ପ୍ରସ୍ତୁତି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏଥର ଉପଜିଲ୍ଲାପାଳଙ୍କୁ ଭୋଟର ପଞ୍ଜୀକରଣ ଅଧିକାରୀ ଦାୟିତ୍ୱ। ବିଡିଓ ରହିବେ ଏଇଆର୍ଓ। ମହାନଗର ନିଗମରେ ଅତିରିକ୍ତ କମିଶନର ହେବେ ପଞ୍ଜୀକରଣ ଅଧିକାରୀ। ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ। ଦ୍ୱିତୀୟ ପର୍ଯ୍ୟାୟରେ ଅଖ ନିର୍ମାଣ କାର୍ଯ୍ୟ ପରେ ହେବ ପଞ୍ଚଦଣ୍ଡା ନିର୍ମାଣ। ଆଜି ତାଳଧ୍ୱଜ ରଥ ପୋଲ ଗହଳର ହେବ ଚିରଟ କାର୍ଯ୍ୟ।